ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା, ବରିଷ୍ଠଙ୍କୁ ବିଶ୍ରାମ, ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ବିସିସିଆଇ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଏହି ଗସ୍ତ ପାଇଁ ଭାରତୀୟ ଦଳର ସମସ୍ତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଯୁବ ଓପନିଂ ବ୍ୟାଟର ଶୁଭମାନ ଗିଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହି ଗସ୍ତରେ ଭାରତୀୟ ଦଳ ଜିମ୍ବାୱେ ବିପକ୍ଷରେ 5 ମ୍ୟାଚ୍ର ଟି-20 ସିରିଜ୍ ଖେଳିବ। ଏହି ଗସ୍ତ ପାଇଁ ପ୍ରଥମ ଥର ଭାରତୀୟ ଦଳରେ ନୀତିଶ ରେଡ୍ଡି, ଅଭିଷେକ ଶର୍ମା, ରିୟାନ ପରାଗ, ତୁଷାର ଦେଶପାଣ୍ଡେଙ୍କୁ ସାମିଲ କରାଯାଇଛି। ଆଶା ଅନୁଯାୟୀ ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିଛି। ଗସ୍ତରୁ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ଗସ୍ତ ପାଇଁ ଭାରତର 15 ଜଣିଆ ଦଳରେ ଅଧିନାୟକ ଶୁଭମାନ ଗିଲଙ୍କ ସହିତ ବ୍ୟାଟିଂ ବିଭାଗରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ରିଙ୍କୁ ସିଂ ଓ ରିୟାନ ପରାଗ ରହିଛନ୍ତି। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ, ଧ୍ରୁବ ଜୁରେଲଙ୍କୁ ଚୟନ କରାଯାଇଛି। ଅଲରାଉଣ୍ଡର ଭାବେ ୱାଶିଂଟନ ସୁନ୍ଦର ଓ ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳିଛି। ଦ୍ରୁତ ବୋଲିଂ ବିଭାଗରେ ଆବେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର ଓ ତୁଷାର ଦେଶପାଣ୍ଡେଙ୍କୁ ଦଳରେ ନିଆଯାଇଛି। ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ: ଶୁଭମାନ ଗିଲ୍ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ wicket keeper, Dhruv Jurel wicket keeper, Nitish Reddy, Riyan Parag, Washington Sundar, Ravi Bishnoi, Avesh Khan, Khaleel Ahmed, Mukesh Kumar ଓ ତୁଷାର ଦେଶପାଣ୍ଡେ। ଭାରତ ଜିମ୍ବାୱେ ପ୍ରଥମ ଟି-20 ଜୁଲାଇ 6, ଦ୍ୱିତୀୟ ଟି-20 ଜୁଲାଇ 7 ଏବଂ ତୃତୀୟ ଜୁଲାଇ 10ରେ, ଚତୁର୍ଥ ଟି-20 ଜୁଲାଇ 13ରେ ଏବଂ ପଞ୍ଚମ ଟି-20 ଜୁଲାଇ 14ରେ। ସମସ୍ତ ମ୍ୟାଚ୍ ହାରାରେ ସ୍ପୋର୍ଟସ୍ କ୍ଲବ ସନ୍ଧ୍ୟା 4ଟା 30ରେ ଖେଳାଯିବ।